ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ଅପଡେଟ୍ ଏବଂ ଯେଉଁଟାକି ଅପକମିଂ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ବହୁତ ସାରା ଇନଫର୍ମେସନ୍ ମୁଁ ଦେବି ଭିଡ଼ିଓ ମାଧ୍ୟମରେ, ଆପଣ ପାଇପାରିବେ, ଯେଉଁଟାକି 8 ଥରରେ ମୁଁ ହସ୍ତଗତ ହେଇଛି। ଆପଣ ଦେଖୁଛନ୍ତି Government of Odisha Higher Education Department letter 1/10 ଚିଠି, ମାନେ ରିସେଣ୍ଟ ଚିଠି ଅନୁସାରେ ଆପଣ ଦେଖିପାରୁଛନ୍ତି ମୋତେ ହିଁ ଦିଆଯାଇଛି ଏଇଟା। ଆଣ୍ଡ 21/9ରେ ରିକ୍ୱିଜିସନ୍ ଫାଇଲ୍ ହେଇଛି, ମାନେ ମୋତେ ଦିଆଯିବାର ଠିକ୍ 10 ଦିନ ପୂର୍ବରୁ ରିକ୍ୱିଜିସନ୍ ଫାଇଲ୍ ହେଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ। ଆଣ୍ଡ ଆପଣ ଦେଖୁଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ତାଙ୍କୁ ଦିଆହେଇଛି and submission different base level post ଆପଣଙ୍କର ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ଯେଉଁଟା ଆପଣ ଦେଖିଥିଲେ ଯେ ସିଏମ୍ଙ୍କର ମଗା ହେଇଥିଲା ଡିଫରେଣ୍ଟ ସେକ୍ଟରର ରିକ୍ରୁଟମେଣ୍ଟ ଆପଣଙ୍କର ଡିଟେଲ୍ ଦିଅନ୍ତୁ ଆଣ୍ଡ ସେଇଟା ଫିଲ୍ଅପ୍ କରାଯିବ। Total appointed vacancy as on 31/12/2023 ଯେଉଁ ରହିଛି, କେତେଟା ଆପଣ କେଉଁ category, junior clerk, junior librarian, PET and laboratory assistant ଏସବୁ ଦିଆଗଲା। ନନ୍ ଟିଚିଂ ପୋଷ୍ଟ ଭ୍ୟାକାନ୍ସି ରହିଛି। ଆଣ୍ଡ ଆପଣଙ୍କର number of post clear by empowerment committee ସେଇଟା ବି ଦିଆଗଲା ଏଠି। Number of post which requisition send to the recruitment agency ବି ଦିଆଗଲା, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ତାପରେ number of post filled during the year 2022 and balance of to filled post, then total post filled up and out of balance post ସବୁ ଦିଆଗଲା ଏଠି। ଏ ଅନୁସାରେ ଆପଣ ରିକ୍ରୁଟମେଣ୍ଟ ଦିଆହେଇଛି ଆଣ୍ଡ ରିକ୍ରୁଟମେଣ୍ଟ ଏଜେନ୍ସି ଯେଉଁ ପଠା ହେଇଛି ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଜୁନିୟର କ୍ଲର୍କ ଦେଖୁଛନ୍ତି, ଆପଣଙ୍କର ଟୋଟାଲ ଭ୍ୟାକାନ୍ସି 113ଟି, ଯେଉଁଟାକି ଆପଣଙ୍କର ଭ୍ୟାକାନ୍ସି ଆପ୍ରୁଭାଲ୍ ହେଇଯାଇଛି। ଆଣ୍ଡ ଭ୍ୟାକାନ୍ସି ଆପ୍ରୁଭାଲ୍ ପରେ ଏଇଟା ରିକ୍ୱେଷ୍ଟ ଏଜେନ୍ସିକୁ ଦିଆହେଇଛି, ଓଏସ୍ଏସ୍ସିକୁ ଦିଆହେଇଛି। ନେମ୍ ଦ ଏଜେନ୍ସି ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ଆପଣଙ୍କର ଡେଟ୍ ଅଫ୍ ସେଣ୍ଡିଂ ରିକ୍ୱିଜିସନ୍ସ 2019ରେ ସେଣ୍ଡ କରାଯାଇଥିଲା। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଜୁନିୟର ଲାଇବ୍ରେରିଆନ୍ ବି ଆପଣଙ୍କର ଟୋଟାଲ୍ 27ଟା ଭ୍ୟାକାନ୍ସି। ଏଇଟା ବି ଆପଣଙ୍କର ଯେଉଁ ଓଏସ୍ଏସ୍ସିକୁ ଦିଆହେଇଛି ରିକ୍ରୁଟମେଣ୍ଟ ପାଇଁ, 2022ରେ ଦିଆହେଇଛି। And next laboratory assistant cum store keeper, ଏଇଟା 294 ଭ୍ୟାକାନ୍ସି। ତ ଏଇଟା ବି ଦିଆହେଇଛି ଆପଣଙ୍କର ଫିଲ୍ଅପ୍ ପାଇଁ, ଓଏସ୍ଏସ୍ସିକୁ ହ୍ୟାଣ୍ଡ ଓଭର କରାହେଇଛି। ଓଏସ୍ଏସ୍ସି ଆର ଫିଲ୍ଅପ୍ ମାନେ କରିବ ରିକ୍ୱିଜିସନ୍। ଓକେ, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ନେକ୍ସଟ ରହିଛି 28/9ର ଚିଠି। ଏଇଟା ଆପଣଙ୍କର ଓଏସ୍ଏସ୍ ଚିଠି କରାହେଇଛି, ଆପଣ ଦେଖିପାରୁଛନ୍ତି, ପ୍ଲାନିଂ କଭରେଜ ଡିପାର୍ଟମେଣ୍ଟ ପକ୍ଷରୁ। ଆଣ୍ଡ ଏଠି 26ଟା post senior economic investigator group ବିର ଫିଲ୍ଅପ୍ କରାଯିବ। ତ ଏଠି ଟପ୍ ପ୍ରାୟୋରିଟି ଦିଆହେଇ ଆପଣ ମେସେଜ କରାହେଇଛି, ଆପଣ ଚେକ୍ କରୁଛନ୍ତି। ଆଉ ଏଇଟା ରହିଛି ରିକ୍ୱିଜିସନ୍ ଆପଣଙ୍କର ଫାଇଲ୍, ଯେଉଁଟାକି ଆପଣଙ୍କ ଓଏସ୍ଏସ୍ସିକୁ ହ୍ୟାଣ୍ଡ ଓଭର କରାହେଇଛି 28/9ରେ। ଆପଣ ଦେଖିପାରୁଛନ୍ତି ଏଇ ପୋଷ୍ଟ ଆପଣଙ୍କର ମନ୍ଥଲି ରେମୁନେରେସନ୍ 25,300, Contractual Amendment Rule 2013 ଅଣ୍ଡରରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ଆସୁଛି, ସେ ଅନୁସାରେ ଦିଆହେଇଛି। ଆଣ୍ଡ କ'ଣ କ'ଣ ଦିଆଯିବ ଆପଣଙ୍କର ମାନେ କ୍ଲିୟରାନ୍ସ କମିଟି ଏବଂ ସବୁକିଛି ଆପଣଙ୍କର କାଟାଗୋରାଇଜ୍ କରିକି ଦିଆହେଇଛି। ଆଣ୍ଡ ଏଜ୍ ଲିମିଟ୍ 21ରୁ 38 ବର୍ଷ ପର୍ଯ୍ୟନ୍ତ, 1/1/2022 ସୁଦ୍ଧା ସବୁକିଛି ଆପଣଙ୍କ ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣ ଦେଖିପାରିବେ। ଆଣ୍ଡ ରିକ୍ରୁଟମେଣ୍ଟ ଆପଣଙ୍କର କାଟାଗୋରାଇଜ୍ ଡିଭାଇଡ଼ ବି କରିଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଓକେ, ତ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅନୁସାରେ ଡିଭାଇଡ଼ କରିଦିଆହେଇଛି। ସେଇଟା ଅଲରେଡ଼ି ସେଣ୍ଡ କରାହେଇଛି। ଏଇଟା ବହୁତ ଶୀଘ୍ର ଓଏସ୍ଏସ୍ସି ବି ଆପଣଙ୍କର ବହୁତ ସାରା ପେଣ୍ଡିଂ ରିକ୍ୱିଜିସନ୍ ବି ଡିପାର୍ଟମେଣ୍ଟ ୱାଇଜ୍ ଯାଉଛି ଆଣ୍ଡ ଓଏସ୍ଏସ୍ସି ତାକୁ ପବ୍ଲିଶ କରିବ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆଇଓସିଏଲ୍ ପକ୍ଷରୁ ରିକ୍ରୁଟମେଣ୍ଟ 24/9ର। 24/9ରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଛି, 23/10 ପର୍ଯ୍ୟନ୍ତ ଅଛି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ନୋଟିଫିକେସନ୍ ଫର୍ ଏନଗେଜମେଣ୍ଟ ଅଫ୍ ଆପଣଙ୍କର ଏମ୍ପ୍ଲୟିଜ୍ ଆପଣ ଦେଖିପାରୁଛନ୍ତି। ଟେକ୍ନିକାଲ ଏମ୍ପ୍ଲୟି ରହିଛି। ମୁଁ ଆପଣ ଏଇଟା ଆଗରୁ ଦେଖେଇଥିଲି, ଆଉ ଥରେ ଦେଖେଇ ନେଉଛି। 3 year diploma mechanical engineering and electrical engineering, ଏସବୁ ସେକ୍ଟର ଟେକ୍ନିକାଲ ପୋଷ୍ଟ ରହିଛି ବହୁତ ସାରା। ଆଣ୍ଡ ନର୍ମାଲି 12 ପାସ୍ ପୋଷ୍ଟ ବି ଅଛି ଆପଣଙ୍କର। ଟ୍ରେଡ୍ ମାନେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ରହିଛି। ଆଣ୍ଡ +3 ବିକମ୍ ପିଲାଙ୍କ ପାଇଁ ବି ପୋଷ୍ଟ ରହିଛି। +3 ଯଦି ବିଏ, ବିଏସ୍ସି, ବିକମ୍ କରୁଛନ୍ତି, 15 ମନ୍ଥସର ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ, ଆଉ ସେଥିପାଇଁ ବି ପୋଷ୍ଟ ରହିଛି। ଏଇସବୁ ଆପଣଙ୍କର ପୋଷ୍ଟ ରହିଛି ଆପଣଙ୍କ ସାମ୍ନାରେ। ଆପଣ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ଏଇଟା ବି ଆପ୍ଲାଏ କରିନେବେ। ଆଇଓସିଏଲ୍ ସାଇଟ୍କୁ, ଅଫିସିଆଲ୍ ସାଇଟ୍କୁ ଯାଇ ଆପ୍ଲାଏ କରିନେବେ। ସାଇଟ୍ ରହିଛି ଆପଣଙ୍କ ସାମ୍ନାରେ iocl.com ୟା ଆପଣଙ୍କର iocrecruitment.in। Okay, ଏ ୱେବସାଇଟ୍ ଯାଇ ଆପ୍ଲାଏ କରିନେବେ। ଓକେ, ନେକ୍ସଟ ଦେଖିନେବା। ଆଣ୍ଡ ଡେଟ୍ ଆପଣଙ୍କ ସାମ୍ନାରେ ଅଛି। ଏ ରହିଛି ଆପଣଙ୍କର tentative exam date, written test 6/11/2022 and publication result, then ଆପଣଙ୍କର ଭେରିଫିକେସନ୍ ଡକୁମେଣ୍ଟ। ନେକ୍ସଟ ଦେଖିନେବା।
ତ ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ତ ରିକ୍ରୁଟମେଣ୍ଟ ଅଛି, ବଟ୍ ଏଇ ନିଷ୍ପତ୍ତିକୁ ଆମେ ସମସ୍ତେ ବିରୋଧ ବି କରିବା ଉଚିତ। ଜିନିଷ ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କର ସ୍କୁଲରେ ନାହାନ୍ତି ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହେଇନି, କାହିଁକିନା ବର୍ତ୍ତମାନ ଅକ୍ଟୋବର ଲାଷ୍ଟ ନଭେମ୍ବର ସୁଦ୍ଧା ରିକ୍ରୁଟମେଣ୍ଟ ଆସିଲେ ଜଏନିଂ ହଉ ଏପ୍ରିଲ ହେଇଯିବ। ତେଣୁ ଏଇ ଯେଉଁ ବର୍ଷର ପିଲାମାନେ ମ୍ୟାଟ୍ରିକ୍ ପଢ଼ୁଛନ୍ତି, ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଶିକ୍ଷକ ଅଭାବଟା ରହିବା ନିହାତି ଆବଶ୍ୟକ ନୁହେଁ, ସମାଧାନ ହେବା ଆବଶ୍ୟକ। କିନ୍ତୁ କଥା ହେଉଛି, ଆପଣଙ୍କର ଏଇ ଜାଗାରେ ରିଟାୟାର୍ଡ଼ ଟିଚର୍ ନ ଦେଇ ଫ୍ରେଶ୍ ଟିଚର୍ ବି ଆପଣ ଦେଇପାରିଥାନ୍ତେ 5-6 ମାସିଆ ଗେଷ୍ଟ ଫାକଲ୍ଟି ହିସାବରେ, ଯେମିତି କେଭିରେ ଦିଆହେଉଛି, ଯାହାଫଳରେ ଫ୍ରେଶ୍ ପିଲା ବି ଉପକୃତ ହେଇପାରନ୍ତେ। ବଟ୍।
ବଟ୍ ସେମିତି କରାଯାଉନି। ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖୁଛନ୍ତି। ଜଗତସିଂହପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ମୁଁ ଆପଣ ଦେଖାଉଛି। ଆର୍ଟ୍ସରେ, ପର୍ଟିକୁଲାରଲି ଆର୍ଟ୍ସରେ ଯେଉଁ ଆପଣ ଦେଖୁଛନ୍ତି ମାନେ 75। ଓକେ, ଅନ୍ୟ ସବଜେକ୍ଟରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ସିବିଜେଡ଼ର, TGT ସିବିଜେଡ଼ର ବି ଆପଣଙ୍କର ପାଖାପାଖି 10 ଜଣଙ୍କୁ ଦିଆହେଇଛି ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ। ଓକେ, ଅନ୍ୟ ଡିପାର୍ଟମେଣ୍ଟ ଏ ପିସିଏମ୍ର ଆପଣ ଦେଖନ୍ତୁ, ପିସିଏମ୍ରେ ବି ଦିଆହେଇଛି ପାଖାପାଖି 14 ଜଣଙ୍କୁ ରିକ୍ରୁଟମେଣ୍ଟ। ଓକେ, ତ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ହାଇସ୍କୁଲରେ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଏଇଟା ରହିଛି TGT Sanskrit. Okay, ସାଂସ୍କ୍ରିଟରେ ବି ପାଖାପାଖି ଆପଣଙ୍କର ଦିଆହେଇଛି 21 ଜଣଙ୍କୁ ରିକ୍ରୁଟମେଣ୍ଟ ଦିଆହେଇଛି, ଆପଣ ଦେଖୁଛନ୍ତି। ଓକେ, ସାଂସ୍କ୍ରିଟରେ 24 ଜଣ ଆପଣଙ୍କର ଏଠି ରହିଛନ୍ତି ସାଂସ୍କ୍ରିଟ। ଓକେ, 24 ଜଣ ରହିଛନ୍ତି, 21, 24 ଜଣ। ତ ନେକ୍ସଟ ଦେଖିବା। ତ ଏଇଟା ରହିଛି ହିନ୍ଦୀ ଆଣ୍ଡ ଉର୍ଦ୍ଦୁ। ତ ଏଠି ଆପଣ ଦେଖୁଛନ୍ତି 15 ଜଣ ହିନ୍ଦୀ ଆଣ୍ଡ ଉର୍ଦ୍ଦୁ ଭାଷାରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଦିଆହେଇଛି। ତ କଥା ହେଉଛି, ଏଠି ରିଟାୟାର୍ଡ ଟିଚର ନ ଦେଇକି ଫ୍ରେଶ୍ ପିଲାମାନଙ୍କୁ ଦେବା ପ୍ରୋଭିଜନ୍ ସରକାର କରୁନାହାନ୍ତି କ'ଣ ପାଇଁ? ଅପକମିଂ ରିକ୍ରୁଟମେଣ୍ଟ ସହ ଆପଣଙ୍କୁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଏଇଟାକୁ ମଧ୍ୟ ଫ୍ରେଶ୍ ପିଲାମାନେ ବିରୋଧ କରନ୍ତୁ। ରିଟାୟାର୍ଡ ଟିଚର ବଦଳରେ ଆପଣ ଯଦି ଗେଷ୍ଟ ଫ୍ୟାକଲ୍ଟି ଟେମ୍ପୋରାରୀ ରଖିବାକୁ ଚାହୁଁଛନ୍ତି, ରଖନ୍ତୁ, ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଫାଇନାଲ୍ ରିକ୍ରୁଟମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଆବଶ୍ୟକତା। ବଟ୍ ସେଇ ସ୍ଥାନରେ ଆଟଲିଷ୍ଟ ୟଙ୍ଗ ପିଲାମାନେ ରଖିଲେ ସେମାନେ କାମ ବି ଭଲ କରିବେ ଆଣ୍ଡ ଆପଣଙ୍କର ମାନେ ଯେଉଁ ରହିବ ସେମାନଙ୍କର ଆର୍ଥିକ ସ୍ଥିତି ରହିଛି, ସେଇଟା ବି ଟିକେ ସୁଦୃଢ଼ ହେଇପାରିବ। ତ ଏଇ ଆଶା ସହ ଆମେ ଭିଡ଼ିଓ ଏଠି ଏଣ୍ଡ କରିବୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଏବଂ ଆପଣ ଅନ୍ୟାନ୍ୟ ସହିତ ଭିଡ଼ିଓ ସେୟାର କରିବା ସହିତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଆଗାମୀ CST, JT, OAVS ଯେକୌଣସି ବି ପ୍ରିପାରେସନ୍ ଆପଣ କରୁଛନ୍ତି, ଆମ ସହିତ ଯୋଡ଼ି ହେଇପାରିବେ। ହ୍ୱାଟ୍ସଆପ୍ କରନ୍ତୁ, ଦେନ୍ ମୁଁ ଆପଣଙ୍କୁ ଆକ୍ସେସ୍ ଦେଇଦେବି। ତ ଆଜିର ଭିଡ଼ିଓ ଶେଷ କରୁଛି।